ମା ଭାରତୀ ଗୋସେବା କେନ୍ଦ୍ରରେ ଗୋପାଷ୍ଟମୀ ପାଳନ କରାଯାଇଛି। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ବାମପଦାଠାରେ ରହିଥିବା ମା ଭାରତୀ ଗୋସେବା କେନ୍ଦ୍ରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିଡ଼ାମ୍ବରରେ ଗୋପାଷ୍ଟମୀ ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରାଯାଇଛି ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଭଦ୍ରକରୁ ସନ୍ଥ ମୁକୁନ୍ଦଜୀ ମହାରାଜ ଓ ଗୌଡ଼ୀୟ ସନ୍ଥ ରାଧାକୃଷ୍ଣ ପ୍ରଭୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ସହିତ 150ରୁ ଉର୍ଦ୍ଧ୍ୱ ବୈଷ୍ଣବମାନେ ବିଭିନ୍ନ ସ୍ଥାନମାନଙ୍କରୁ ଆସିଥିଲେ। ଏବଂ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ମା ଭାରତୀ ଗୋସେବା କେନ୍ଦ୍ରର ସଦସ୍ୟମାନଙ୍କ ଦ୍ୱାରା ଏକ ନୂତନ ଗୋଶାଳା ସମର୍ପିତ କରାଯାଇଥିଲା। ସମସ୍ତଙ୍କ ପାଇଁ ବୈଷ୍ଣବଙ୍କ ଦ୍ୱାରା ତିଆରି ହୋଇଥିଲା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ଗୋଶାଳାରେ 1500ରୁ ଉର୍ଦ୍ଧ୍ୱ ଗୋବଂଶ ସେବା କରାଯାଉଛି। ସାଧୁସନ୍ଥ ରୀତିନୀତି ଅନୁଯାୟୀ ଗୋପାଷ୍ଟମୀ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମା ଭାରତୀ ଗୋସେବା କେନ୍ଦ୍ର ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ, ଉପସଭାପତି କିଷାନ ଗୋପାଳ ସାରଦା, ସହ ସମ୍ପାଦକ ଉମେଶ ଖଣ୍ଡେଲୱାଲ, ଆଇନ ପରାମର୍ଶଦାତା ଗୋପାଳ ଆଚାର୍ଯ୍ୟ, ପ୍ରେମ ପ୍ରକାଶ ହାଜାରା, କୁମୁଦ ରଞ୍ଜନ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପ୍ରମୋଦ ପଟେଲ, ସେବା ମୁଖ୍ୟ ଉମେଶ ତରେଇ, ପବନ କୁମାର ଭୋଇ, ସୁନିତା ଖଣ୍ଡେଲୱାଲ, ନିର୍ମଳା ସାରଦା, ଝୁନୁଲତା ସ୍ୱାଇଁ, ମନୀଷା ମୋଦି, ମୀରା ଜଟାନିଆ, ଅଞ୍ଜଲ କୁମାର ବିଶ୍ୱାଳ, ରାଜେଶ ବେହେରା, ଧର୍ମେନ୍ଦ୍ର ସେଠୀ, ବିଜୟ ବେହେରା, ଚିତ୍ତରଞ୍ଜନ ଦାସ ଓ ମାରୁଆଡ଼ି ମହିଳା ସମିତିର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।